ସମ୍ବଲପୁର କୋର୍ଟକୁ ପୁଣିଥରେ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି। କୋର୍ଟକୁ ଏକ ଧମକପୂର୍ଣ୍ଣ ମେଲ୍ ଆସିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବୋମା ନିରୋଧକ ଦଳ ସହିତ ସନ୍ଧାନୀ କୁକୁର କୋର୍ଟ ପରିସରକୁ ଯାଞ୍ଚ କରିଛନ୍ତି। 3 ମାସ ମଧ୍ୟରେ ଚତୁର୍ଥ ଥର ପାଇଁ ଏଭଳି ମେଲ୍ ଆସିଛି, କିନ୍ତୁ ଏଥର ମଧ୍ୟ କୋର୍ଟ ପରିସରରୁ ବୋମା ମିଳିନାହିଁ। ତାମିଲନାଡୁର ଜଣେ ମହିଳା ଦୁଷ୍କର୍ମର ଶିକାର ହୋଇଥିବା ବେଳେ ତାଙ୍କୁ ନ୍ୟାୟ ଦେବାକୁ ଇମେଲ୍ ମାଧ୍ୟମରେ ଦାବି କରାଯାଇଛି।
3 ମାସ ମଧ୍ୟରେ ଚତୁର୍ଥ ଥର ପାଇଁ ବୋମା ଧମକ ଆସିଛି। କୋର୍ଟକୁ ଉଡ଼େଇ ଦେବାକୁ ପୁଣି ଥରେ ବୋମା ଧମକ ଦିଆଯାଇଛି। ଆପଣ ଦେଖିପାରୁଥିବେ, କୋର୍ଟ ପରିସରରେ ବୋମା ନିଷ୍କ୍ରିୟକାରୀ ଦଳ ବା ବୋମା ନିରୋଧକ ଯେଉଁ ଟିମ୍ ଅଛନ୍ତି, ସେମାନେ ପହଞ୍ଚିଛନ୍ତି। ତଦନ୍ତ ଚାଲୁଥିଲା, ଯେଉଁ କୋର୍ଟ ପରିସରର ପ୍ରତିଟି ସ୍ଥାନକୁ ଯାଞ୍ଚ କରୁଥିଲେ। ତେବେ ବର୍ତ୍ତମାନ ଯାଞ୍ଚ ସରିଛି ଏବଂ ଇଏ ଚତୁର୍ଥ ଥର ସମ୍ବଲପୁର କୋର୍ଟକୁ ବୋମା ଧମକ ଆସିଛି। ପ୍ରତିକ୍ରିୟା ନେବା, SDPO ଅଛନ୍ତି। ସାର୍, ପୁଣି ଥରେ ବୋମା ଧମକ ଆସିଥିଲା, ପୁଣି ଚେକିଂ ଚାଲିଲା, କିଛି ମିଳିଛି ନା ନାହିଁ ଏବଂ କିଏ ବାରମ୍ବାର ଧମକ ଦଉଛି ଭାବୁଛନ୍ତି? ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ, ଏ ଯୋଉ ଏଟା ଆମର ରୁଟିନ୍ ଚେକଅପ୍ ଭଳିଆ, ଚେକିଂ ଭଳିଆ ଯୋଉଟା ଆମର ହେଇଛି। ଆଉ ବର୍ତ୍ତମାନ ଆମର ଯୋଉ ନର୍ମାଲ ଚେକିଂ ହେଇଛି ଆମର ବମ୍ ସ୍କ୍ୱାଡ୍ ଆସିକରି, ସେମିତି କିଛି ଆମକୁ କିଛି ମିଳିନାହିଁ ଏବଂ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଯୋଉ ଯେମିତି ରୁଟିନ୍ ଚେକିଂ କରିବା କଥା ସେମିତି କରାଯାଇଛି।
ଗତ ଥର ବି ମେଲ୍ ଆସିଥିଲା, ଆମ ମେଲ୍ ଆମର ହସ୍ତଗତ ହେଇଥିଲା, ଯେଉଁ ସାଇନାଇଡ୍ ଯୁକ୍ତ RDX ବୋମାରେ କୋର୍ଟକୁ ଉଡ଼େଇ ଦେବାର ଧମକ ଥିଲା। ବାରମ୍ବାର ମେଲ୍ ଆସୁଛି, ଏ ସାଇବର ସ୍କ୍ୱାଡ ତଦନ୍ତ କରୁଛି, ଏ ନେଇ ତାକୁ ଧରିବା ପାଇଁ କିଛି ଚେଷ୍ଟା ଚାଲିଛି?
ଦେଖନ୍ତୁ, ସ୍କ୍ୱାଡ ତ ଯେମିତି ଆମର ସାଇବର କରିବା କଥା, ଇନଭେଷ୍ଟିଗେସନ କରିବା କରାହଉଛି ଏବଂ ସେଟା ତ ଚାଲିଛି। ଦେଖୁଛୁ, ଯାହା କରାଯାଇପାରିବ କରୁଛୁ ଆଉ।
ଓକେ, ଶୁଣୁଥିଲେ, SDPO ତୁଫାନ ବାଗ ଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ପ୍ରତି ମାସର ଯଦି 2024ରୁ ଆରମ୍ଭ କରିବା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏବଂ ଏବେ ଏପ୍ରିଲ, ପ୍ରତି ମାସର ପ୍ରଥମ ସପ୍ତାହରେ ଏଭଳି ଏକ ଧମକ ଆସୁଛି, ମେଲ୍ ଆସୁଛି ଏବଂ ଯେଉଁ ତାମିଲନାଡୁର ଆଡ୍ରେସ୍ ରହୁଛି ଏବଂ ବୋମାରେ ଉଡ଼େଇ ଦେବାକୁ, RDX ବୋମାରେ ଉଡ଼େଇ ଦେବାକୁ ଧମକ ଦିଆଯାଉଛି, କିନ୍ତୁ ସେଭଳି କିଛି ହେଉନାହିଁ ବା ବାରମ୍ବାର ପୋଲିସ ଆସୁଛି, ତଦନ୍ତ କରୁଛି, ବମ୍ ସ୍କ୍ୱାଡ ଆସୁଛନ୍ତି, ତଦନ୍ତ କରୁଛନ୍ତି, ତନ୍ନ ତନ୍ନ କରି ଚେକିଂ କରୁଛନ୍ତି, କୋର୍ଟର କାର୍ଯ୍ୟ ଯେଉଁ ଅଛି ବାଧାପ୍ରାପ୍ତ ହେଉଛି। ଏବଂ ଦେଖିପାରୁଥିବେ, ଏଠି ଗନ୍ ଧାରୀ ପୋଲିସ ଅଛନ୍ତି ଏବଂ ଯଦି କହିବା ଭିତରେ ମଧ୍ୟ କଡ଼ା ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭିତରକୁ ପ୍ରବେଶ କରୁଛନ୍ତି ତାଙ୍କର ଯାଞ୍ଚ କରାଯାଉଛି। ପୋଲିସ ଯେଉଁ ଅଛନ୍ତି, ଗାର୍ଡ ଅଛନ୍ତି, ଏମାନେ ମଧ୍ୟ ଅଛନ୍ତି, ସଶସ୍ତ୍ର ବାହିନୀ ଏଇଠି ଅପେକ୍ଷା କରିଛନ୍ତି। ଏବଂ ଦେଖନ୍ତୁ, ସେପଟେ ଯେଉଁ କୋର୍ଟ ପରିସରର ଅନ୍ୟପଟେ ଯାଉଛନ୍ତି ଯେଉଁ ଅଛନ୍ତି, ବୋମା ନିଷ୍କ୍ରିୟକାରୀ ଦଳ ହୁଅନ୍ତୁ, ପୋଲିସ ଟିମ୍ ହୁଅନ୍ତୁ, ଅନ୍ୟ ଦିଗରେ ଯାଉଛନ୍ତି ବା ସେପଟେ ମଧ୍ୟ ତଦନ୍ତ କରିବେ। ତେବେ ବାରମ୍ବାର ଏଭଳି ଏ ଯେଉଁ ଧମକପୂର୍ଣ୍ଣ ମେଲ୍ ଆସିବା ପରେ ମଧ୍ୟ ପୋଲିସର ହାତ ଖାଲି। କିଏ ମେଲ୍ କରୁଛି, କାହିଁକି ବାରମ୍ବାର କରୁଛି, ଏନେଇ ତଦନ୍ତ କରୁଛି ପୋଲିସ, କିନ୍ତୁ ହାତରେ କିଛି ଲାଗୁନି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।